ମ୍ୟାମ୍ ନମସ୍କାର ସାର୍, ମୁଁ ବାଣିଜ୍ୟ ବିକାଶର ସେଲ୍ସ ମ୍ୟାନେଜର ଅଛି। ମୋ ନାଁ ବିଶ୍ୱରୂପା ସ୍ୱାଇଁ।
ମ୍ୟାଡ଼ାମ୍, ବାଣିଜ୍ୟ ବିକାଶରେ କ'ଣ ଜିନିଷ ଆପଣଙ୍କର, ଖାସ କରି କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଏଠି ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି ଆଉ କ'ଣ ଦେଉଛନ୍ତି କ'ଣ?
ଆମର ଏଇଟା ଅଲ୍ ଭେରାଇଟିର ମେସିନ୍ ରହୁଛି ଏଠି ତ, କିନ୍ତୁ ଆମର ତିନିଟା ମେସିନ୍ ଉପରେ ଆମର ବାଇବ୍ୟାକ୍ ରହୁଛି। ତ animal feed machine, paper plate machine, ଅଗରବତୀ ମେସିନ୍, ଏଇ ତିନିଟା ମେସିନ୍ ଉପରେ ଆମର ବାଇବ୍ୟାକ୍ ରହୁଛି। ଯେମିତିକି କଷ୍ଟମର ଜଣେ ଆସିବ, ର ମେଟେରିଆଲ୍ ଆପଣ ହେଉଛି ଆମଠୁ କିଣିକିରି ନେବେ ଆଉ ଆମକୁ ବିକ୍ରି ବି କରିବେ। ଯେହେତୁ ଆମେ ମାର୍କେଟିଂର ଫ୍ୟାସିଲିଟିଟା ଆମେ ଦେଉଛୁ, ଏମିତି ର ମେଟେରିଆଲ୍ ବି ଆମେ ବିକ୍ରି କରୁଛୁ।
ମାନେ ମେସିନ୍ ବି ବିକୁଛନ୍ତି ୱିଥ୍ ର ମେଟେରିଆଲ?
କଷ୍ଟମର ଯେହେତୁ ପ୍ରୋବ୍ଲେମରେ ନ ଫେସ୍ କରିବା ପାଇଁ, କେଉଁଠି ମାର୍କେଟିଂ ସୁବିଧା କରିପାରୁଥିବେ, କେଉଁଠି ନ କରିପାରୁଥିବେ, ତ ସେଇଟା ଫ୍ୟାସିଲିଟି ଆମେ ଦେଉଛୁ। ଆମ କମ୍ପାନୀର ଏଇଟା ହେଉଛି ଗୋଟେ ଭଲ ଫ୍ୟାସିଲିଟି ରହିଛି। ର ମେଟେରିଆଲ୍ ଆପଣ ଆମଠୁ କିଣିକିରି ନେବେ, ଆମକୁ ବିକ୍ରି କରିବେ।
ର ମେଟେରିଆଲ କ'ଣ କ'ଣ ଜିନିଷ ଦିଅନ୍ତି?
ର ମେଟେରିଆଲ୍ ଯେଉଁ ମେସିନ୍ ନେବେ, ଧର ଅଗରବତୀ ମେସିନ୍ ରହିଲା, ତା ହେଉଛି ର ମେଟେରିଆଲ୍ ରହିବ, ତା'ର କାଠି, ତା'ର ମାନେ ପାଉଡ଼ର ସବୁ କିଛି ରହିବ, ଆଉ ସେଣ୍ଟ ସବୁ ବି ରହୁଛି।
ସେଣ୍ଟ ଆଦିକି ପ୍ୟାକିଂ ମ୍ୟାକିଂ ବି ଦେଉଛନ୍ତି?
ହଁ, ପ୍ୟାକିଂ ପାଇଁ ବି ଆମେ ଦେଉଛୁ। ତାପରେ ବି ଆମର ପେପର୍ ପ୍ଲେଟ୍ ମେସିନ୍ ଯେମିତି ରହିବ, ପେପର୍ ପ୍ଲେଟ୍ ମେସିନ୍ରେ ଆମର ରହୁଛି କି ଯେମିତି ସିଟ୍ ରହୁଛି, ଯେମିତି ତିଆରି କରିବା ପାଇଁ ସିଟ୍ ରହୁଛି, ସେ ସିଟ୍ ବି ଆମେ ଦେଇ ଦେଉଛୁ। ତ ସେ
ଆଚ୍ଛା, ତ ଗୋଟେ କଥା ହେଉଛି, ୟା ଉପରେ କ'ଣ କେମିତି ରହୁଛି ମେସିନ୍ ଗୁଡ଼ାକ ଉପରେ ରେଟ୍ ସବୁ?
ଆଜ୍ଞା। ରେଟ୍ ଆମର ସବୁ ଅଲଗା ଅଲଗା ରେଟ୍ ରହିବ। ତ ପେପର୍ ପ୍ଲେଟ୍ ମେସିନ୍ର ଅଲଗା ରେଟ୍ ରହିବ, ଆନିମଲ୍ ଫିଡ଼୍ ମେସିନ୍ର ଅଲଗା ରେଟ୍ ରହିବ, ଆଉ ଅଗରବତୀ ମେସିନ୍ର ବି ଅଲଗା ଅଲଗା ରେଟ୍ ରହୁଛି।
ଯେଉଁ
ବସିଛନ୍ତି ଯେଉଁମାନେ କି ଲେଡ଼ିସ୍ ମାନେ ବି ରହିକିରି ବି ଘରେ କିଛି ବି କାମଧନ୍ଦା କରିପାରୁନାହାନ୍ତି, ବସୁଛନ୍ତି, ତ ଦୁଇ ପଇସା ଇନକମ୍ କରିବା ପାଇଁ ଆମେ ଏଇଟା ଲୋକମାନଙ୍କର ସୁବିଧା ଆମେ ଆଣିଛୁ, ଲୋକମାନଙ୍କୁ ଯୋଗେଇ ଦେଉଛୁ ଏଇ ସୁବିଧା। ଆମ ଦେଖନ୍ତୁ, ଜଣେ ଲେଡ଼ିସ୍ ଯଦି ବି ନେଲା ଆମଠୁ ମେସିନ୍ ନେଲା, ତ ଆଣିକିରି ଆମକୁ ବିକ୍ରି କରିପାରିବ ଆରାମସେ। ଆଣିକିରି ବି ଯାହା ବି ତିଆରି କଲା ସେ ପ୍ରଡ଼କ୍ଟ, ତାକୁ ଆଣିକିରି ଆମକୁ ବିକ୍ରି କରିପାରିବ।
ଆଚ୍ଛା, ମେସିନ୍ ବି ନେବ, ର ମେଟେରିଆଲ ବି ନେବ, ବିକ୍ରି ବି କରିବ।
ଆଜ୍ଞା।
କେଉଁଠୁ କଷ୍ଟମର ଆପଣଙ୍କର ସବୁ ଅଛନ୍ତି?
ଆମର ବହୁତ ସାରା କଷ୍ଟମର ଅଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ କଷ୍ଟମର ରହୁଛନ୍ତି। ତ ମାନେ ଅଛନ୍ତି ବି କଷ୍ଟମର ମାନେ ଅଲ୍ ଓଡ଼ିଶାରେ ସମସ୍ତେ ବି ଆଣିକିରି ମେସିନ୍ ନେଉଛନ୍ତି ଆଉ ବି ର ମେଟେରିଆଲ୍।
ତଥାପି ଜଣେ କ'ଣ ରାଉରକେଲାରୁ ଆସିକି ଭୁବନେଶ୍ୱରରୁ ଆପଣଙ୍କ ପାଖରୁ ମେସିନ୍ ନେଉଛନ୍ତି?
ହଁ, ନିଶ୍ଚିନ୍ତ। ଆମର ଟ୍ରାନ୍ସପୋର୍ଟ ଚାର୍ଜଟା ଯେହେତୁ ଆମର ଫ୍ରି, ଅଗରବତୀ ମେସିନ୍ ଯିଏ ନେଉଛି ଟ୍ରାନ୍ସପୋର୍ଟ ଚାର୍ଜଟା ଫ୍ରି ରହୁଛି। ତ ଆନିମଲ୍ ଫିଡ଼୍ ମେସିନ୍ଟା ଯିଏ ନେଉଛି ତା'ର ହେଉଛି 50% ଆମେ ଦେଉଛୁ ଟ୍ରାନ୍ସପୋର୍ଟ ଚାର୍ଜ, ଆଉ 50% ହେଉଛି କମ୍ପାନୀ ବହନ କରୁଛି। ତ ସେଇ ଟାଇପ୍ର ଆମର ସବୁ ରହୁଛି। ତ କଷ୍ଟମର ଆରାମସେ ଆସିକିରି ଆମର ଦେଇପାରିବ, ନେଇପାରିବ ବି।
ମାନେ ମେସିନ୍ର ଟ୍ରାନ୍ସପୋର୍ଟ ଚାର୍ଜ ନା ନାଇଁ ଯିଏ
ନାଇଁ, ଯେଉଁଟା ର ମେଟେରିଆଲ୍ ତିଆରି କରିକିରି ପ୍ରଡ଼କ୍ଟ ବାହାର କରିବେ, ତ ସେଇଟାର ଟ୍ରାନ୍ସପୋର୍ଟ ଚାର୍ଜଟା।
ଆସିଛନ୍ତି, କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଅଞ୍ଜନ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ, ଗ୍ରାମ ବଜାର।
ଆଚ୍ଛା, ଆପଣ ଏଇ ବାଣିଜ୍ୟ ବିକାଶରୁ କ'ଣ କ'ଣ ନେଇଛନ୍ତି ସବୁ, କେଉଁ ମେସିନ୍ ନେଇଛନ୍ତି?
ମୁଁ ବାଣିଜ୍ୟ ବିକାଶରୁ ଧୂପକାଠି ମେସିନ୍ ନେଇଛି 2024 ଫେବୃଆରୀରେ। ଆଉ ଏ ୟୁଟ୍ୟୁବ୍ ଦେଖିକି ଆଉ ଜାଣିଲି, ମୁଁ ଭାବିଲି କି ପାର୍ଟ ଟାଇମ୍ ଟିକେ କରିବି ଆଉ କିଛି ଇନକମ୍ ସୋର୍ସ ଦେଖିବା ପାଇଁ ତ ନେଲି। ପ୍ରଥମ ମାସେ 2 ମାସ ମୋତେ ଟିକେ ଏମିତି ବିଜନେସ୍ରେ ଡାଉନ୍ ହେଲା। ତାପରେ ଧୀରେ ଧୀରେ ମୋର ମାର୍କେଟିଂ ବଢ଼ିଲା। ମୁଁ ଗୋଟେ ଏବେ ଲୋକ ପିଲା ବି ରଖିଛି, ସେ ମାର୍କେଟିଂ କରୁଛନ୍ତି। କିଛି ସବୁ ଯାଇକି ମୋର ଅଲମୋଷ୍ଟ 20,000 ଟଙ୍କା ମାସକୁ ବାହାରୁଛି ସେପଟରୁ।
ମାନେ ତଥାପି ଗୋଟେ କଥା ହେଉଛି କି ଯେଉଁ ମେସିନ୍ ଗୁଡ଼ାକ ଏତେ ସମୟ ଧରି ଚଲାଉଛନ୍ତି, ମେସିନ୍ ଖରାପ ହେଇନି?
ହଁ, ହେଇଛି। ଘରେ ହେଲେ ସବୁ ଫୋନ୍ କରୁ, ଯାଆନ୍ତି ସର୍ଭିସ୍ କରିକି ଆସନ୍ତି।
କେଉଁଠି?
ଘର ପାଖରେ।
ନାଇଁ, କିଏ ଯାଆନ୍ତି ସର୍ଭିସ୍?
ତାଙ୍କର କମ୍ପାନୀ ତରଫରୁ ଏମାନେ ପଠାନ୍ତି।
ପିଲା ପଠାନ୍ତି?
ଆଜ୍ଞା।
କେତେ ଦିନରେ ଯାଆନ୍ତି କ'ଣ?
ସେମିତି କିଛି ନାହିଁ। ଯେବେ ଧର ମୁଁ ଆଜି କମ୍ପ୍ଲେନ୍ଟା ଦେଲି, ହୁଏତ ଗୋଟେ 2 ଦିନ ଭିତରେ ଯାଇ ପହଞ୍ଚିଯାନ୍ତି ଆଉ କିନ୍ତୁ ଲେଟ୍ କରନ୍ତିନି, ଆମର ଠିକ୍ ସର୍ଭିସ୍ ମିଳେ।
ଆଉ ଗୋଟେ ଜିନିଷ କହିବି, ସମସ୍ତେ ଦେଖୁଛନ୍ତି, ମନେକର ଆପଣ ଟାଇମ୍ ଦେଉନାହାନ୍ତି, ତ ଆପଣଙ୍କ ଘରେ ଯିଏ ଲେଡ଼ିଜ୍ ମେସିନ୍ ଚଲେଇକି ମାନେ
ହଁ, ଆମ ଲେଡ଼ିଜ୍ ଚଲାଉଛନ୍ତି।
ତ ଘରେ ଯେଉଁ ଲେଡ଼ିଜ୍ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା
ହଁ, ବଢ଼ିଆ ପାର୍ଟ ଟାଇମ୍, କିଛି ଅସୁବିଧା ନାହିଁ। ଆଉ କଣ୍ଟିନ୍ୟୁ ଆମେ 8 ଘଣ୍ଟା ଟାଇମ୍ ଦେଇପାରିବେ କି? ସେମାନେ ମିଶାମିଶି ହେଇକି ଆମ ଘର ପରିବାର ଫ୍ୟାମିଲିଟେ ଅଛନ୍ତି। ଜଣେ ଚାହିଁଲେ ଗୋଟେ ମେସିନ୍ ଉପରେ ଫୋକସ୍ କରିକି ବିଜନେସ୍ କରିବା ପାଇଁ କରିପାରିବ।
କ'ଣ କହିବେ ଆପଣ ବର୍ତ୍ତମାନ?
ନିଶ୍ଚିନ୍ତ କହିବି, ଆମ ବାଣିଜ୍ୟ ବିକାଶ ନିଶ୍ଚିନ୍ତ ଭାବରେ ମୋ ପରିବାରକୁ କିଛି ନହେଲେ ବି 80% ଚଳିବାର ଗୋଟେ ସାହା ସୁବିଧା ଯୋଗେଇଛି। ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ କରିବି ଆମ ବାଣିଜ୍ୟ ବିକାଶ ଓଡ଼ିଶା ତରଫରୁ। ଏତିକି କହି ମୁଁ ରହୁଛି, ନମସ୍କାର।
ଢେଙ୍କିକୋଟ ଘର।
ଆଚ୍ଛା।
ଜ୍ୟୋତିରଞ୍ଜନ ସାହୁ ମୋ ନାଁ।
ଆଚ୍ଛା, କ'ଣ ଆପଣଙ୍କର ଏଇ ଯେଉଁ ବାଣିଜ୍ୟ ବିକାଶରୁ କ'ଣ ନେଇଛନ୍ତି ଆପଣ?
ମୁଁ କୁକୁଡ଼ା ଦାନା ତିଆରି କରିବା ମେସିନ୍ ନେଇଥିଲି। ପାଖାପାଖି ବର୍ଷେରୁ ଦେଢ଼ ବର୍ଷ, ଦେଢ଼ ବର୍ଷ ହେଇଗଲାଣି ନେଇଗଲିଣି। ହେଲୁଣୁ ଗୋଟେ ସାଙ୍ଗଟେ ମୋତେ ରେଫର୍ କରିଥିଲା ଏଇଠିକି ନେବା ପାଇଁ।
ଆଚ୍ଛା।
ତାପରେ ଆମର ସେଇଠି ଦୋକାନୀ ନେଇଯାଉଛନ୍ତି ଯେଉଁ ଯାହାଟା ତିଆରି ହେଉଛି। ତାପରେ ଏମାନେ ଏଗ୍ରିମେଣ୍ଟ କରିଥିଲେ, ଆପଣ ଯାହା ବି ତିଆରି କରିବେ ଆମେ ସବୁ ଯାକ ନେଇଯିବୁ। ତ ଆମର ଯେତିକି ମାନେ ବିକ୍ରି ହେଇଯାଉଛି, ଯଦି ଏକ୍ସଟ୍ରା ବଞ୍ଚିଲା, ଆମ ପ୍ରଡ଼କ୍ଟ ଉପରେ ଡିପେଣ୍ଡ କରେ।
ହେଲେ ଏମାନେ ଆସିକି ନେଇଯାଉଛନ୍ତି।
ବେଶୀ କ'ଣଟା ବିକ୍ରି ହେଉଛି?
କୁକୁଡ଼ା ଦାନା।
କୁକୁଡ଼ା ଦାନା।
ଆଜ୍ଞା।
ମାନେ ଗୋଟେ ଥରରେ ଯେଉଁ ମେସିନ୍ରୁ କେତେ ଦାନା ବାହାରି ପାରିବ?
ଦିନକୁ 3ରୁ 4 କୁଇଣ୍ଟାଲ ବାହାରି ଯାଉଛି। ସମୟ ଯଦି ଦେବେ ତାଠୁ ଅଧିକ ବି ବାହାରି ପାରିବ।
ମାନେ କେତେ ଟାଇମ୍ରେ?
7-8 ଘଣ୍ଟା।
ଟାଇମ୍ ଦେଲେ ବାହାରିବ।
ଆଜ୍ଞା।
ମାନେ ଗୋଟେ ତଥାପି କେତେ ରୋଜଗାର କେତେ ହେଇଯାଉଥିବ ତଥାପି?
7-8 ଘଣ୍ଟା ସମୟ ଦେଲେ ମାସକୁ 20ରୁ 25 ହଜାର ଟଙ୍କା ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଆରାମରେ ବଞ୍ଚିଯାଉଛି। ସମୟ ଯେତେ ଦେବେ ଅଧିକ ରୋଜଗାର ହେବ ଆଉ।
ଯଦି ଧରନିଅ ସେଠି କିଛି ଆପଣଙ୍କର ବିକ୍ରି ନହେଲା, ତାହେଲେ ଆପଣ କମ୍ପାନୀ ଦେଲେ କମ୍ପାନୀ ନେବ?
ଆଜ୍ଞା। କମ୍ପାନୀ ଏଗ୍ରିମେଣ୍ଟ ଆମ ସାଙ୍ଗରେ କରିଛି, ଯାହା ଆପଣ 5 ବର୍ଷ ପର୍ଯ୍ୟନ୍ତ ତିଆରି କରିବେ ଆମେ ନେବୁ।
ଆଚ୍ଛା, ମାନେ 5 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ।
ଆଜ୍ଞା।
ଗୋଟେ ଭରସା ଅଛି?
ପୁରା ଲେଖିକି ଦେଇଛନ୍ତି।
ଯଦି ନ ନେଲେ?
ନେଉଛନ୍ତି ତ ଦେଢ଼ ବର୍ଷ ହେଲାଣି ତ ନେଇଛନ୍ତି। ଆମର ତ ମେସିନ୍ ପଇସା ଉଠାଣି, ଏବେ ନ ନେଲେ ବି ଆମର ଅସୁବିଧା କିଛି ନାହିଁ।
ମେସିନ୍ କେତେ ଟଙ୍କା ଦେଇ କିଣିଥିଲେ?
ମେସିନ୍ ନେଇଥିଲେ 85,000 ଟଙ୍କା ନେଇଥିଲେ।
ଏଇଟା କ'ଣ ଅଟୋମେଟିକ୍ ସବୁ ହୁଏ?
ଏଇଟା ସେମି ଅଟୋମେଟିକ୍ ଥିଲା।
Semi automatic. Machine ଧୋକା ଦେଇନି?
ମେସିନ୍ ଥରେ ଦୁଇଥର ଖଣ୍ଡ ଫଲ୍ଟ ଆସିଥିଲା। ଆଉ
ତାପରେ କ'ଣ କଲେ?
ତାଙ୍କର ଯେଉଁ କମ୍ପାନୀକି ଫୋନ୍ କଲୁ, ସେ 2 ଦିନ, 1ରୁ 2 ଦିନ ଭିତରେ ପଠାଇଥିଲେ ଥରେ।
ଆଚ୍ଛା, ସାଟିସ୍ଫାଏ ଅଛନ୍ତି ଆପଣ?
ଆଜ୍ଞା।
ବାଣିଜ୍ୟ ବିକାଶ
ଆଜ୍ଞା।
କମ୍ପାନୀ ସହିତ କିଛି ସେମିତି ଇଏ ହେଇନି?
ନା, ଅଲଗା କାର ହେଇଥିବ, ଆମର ଏପର୍ଯ୍ୟନ୍ତ କିଛି ବି ହେଇନି ତ। ଆଉ ଗୋଟେ ନେବୁ ବୋଲି ଭାବୁଛୁ, ସେଥିରେ ଗୋଟେ ପିଲା ରଖିବୁ ବୋଲି।
ଲୋକ କହୁଥିଲେ କ'ଣ ମାନେ ଏଠି ମେସିନ୍ ବି ଭଲ ନାହିଁ, ଡୁପ୍ଲିକେଟ୍ ମେସିନ୍।
ସିଏ କେଉଁ ସଂସ୍ଥାରୁ ନେଇଥିବେ, ଇଏ ତ ବାଣିଜ୍ୟ ବିକାଶରୁ ନେଇନଥିବେ ନା। ସିଏ କେଉଁ ସଂସ୍ଥାରୁ ନେଇଥିବେ, କେଉଁ କମ୍ପାନୀରୁ ନେଇଥିବେ।
ମୋ ନାଁ ଶ୍ରୀନିବାସ ସାହୁ, ମୁଁ ମାହାଙ୍ଗାରୁ ଆସିଛି।
ମାହାଙ୍ଗାରୁ।
ଆଜ୍ଞା।
ଏଇ ବାଣିଜ୍ୟ ବିକାଶରୁ କ'ଣ ନେଇଛନ୍ତି ଆପଣ?
ମୁଁ ଏଇ ବାଣିଜ୍ୟ ବିକାଶରୁ 2 ବର୍ଷ ହେବ ଅଗରବତୀ ମେସିନ୍ ନେଇଛି।
ଆଚ୍ଛା,
ସେଥିରୁ ମୁଁ ମାସକୁ 15ରୁ 20 ହଜାର ଇନକମ୍ କରିପାରୁଛି।
ଅଗରବତୀରୁ।
ଆଜ୍ଞା।
କ'ଣ କେମିତି ରହିଲା, କାହିଁକି ନେଲେ ଅଗରବତୀ, କାହିଁକି ଚିନ୍ତା କଲେ?
ଅଗରବତୀ ଏଠି ମାନେ କିଛି ତ ଯେହେତୁ ମୁଁ ବଡ଼ ହେଲିଣି, ରୋଜଗାର କରିବି କିଛି। ୟୁଟ୍ୟୁବରୁ ଦେଖିଲି, ଭିଡ଼ିଓ ଦେଖିଲି ଯେ ଏମିତି ଇନକମ୍ କରିବା ପାଇଁ କ'ଣ କରିବା। ସେଠୁ ବାଣିଜ୍ୟ ବିକାଶର ଆଡ୍ରେସ୍ ପାଇଲି, ସେଠୁ ଆସିକି ମେସିନ୍ ନେଲି। ମେସିନ୍ ନେଲା ପରେ ଫାଷ୍ଟ ମୋତେ ଲୋକ ବହୁତ କଥା କହିଲେ ଯେ ଏଇଟା ଲସ୍ ହେବ, ଏଇଟା ମାନେ ବହୁତ କିଛି କ୍ଷତି ହେବ। ତାଙ୍କ କଥା ମୁଁ ନ ଶୁଣିକି ଫାଷ୍ଟ ମୋତେ 3 ମାସ ଟିକେ କଷ୍ଟ ହେଲା, ମାନେ ମେଟେରିଆଲ୍ ଦେବା ନେବା ଇଏ କରିବା ପାଇଁ। ତାପରେ ଏବେ ଠିକ୍ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି।
ଆଜ୍ଞା।
ଯେଉଁ ର ମେଟେରିଆଲ ହେରିକା ସବୁ ଆସିକି ଏଇଠି ନିଅନ୍ତି ନା ନାଇଁ ସେଠୁ ମିଳିଯାଏ?
ଏଇଠୁ ସବୁ ମିଳେ। ଏଇଠୁ କମ୍ପାନୀରୁ ର ମେଟେରିଆଲ୍ ନିଏ ଆଉ କମ୍ପାନୀକୁ ବି ମାଲ ଦେଇଦିଏ ଯାହା ବାହାରେ।
ମାଲ କମ୍ପାନୀ ଦେଇଦିଏ, ବାହାରେ ସେଲିଂ କରନ୍ତି?
ଆଜ୍ଞା। ନା,
ବାହାରେ ସେଲିଂ କଲେ ତ ଅଧିକ ଲାଭ ପାଆନ୍ତେ।
ବାହାରେ ମୁଁ ତ ସେଇଟା ମାନେ କରିପାରିବିନି, କାହିଁକିନା ମୁଁ ମୋର ପଢ଼ାପଢ଼ି ଚାଲିଛି। ତେଣୁ ମୁଁ ଏଇଠି ଆସି କମ୍ପାନୀରେ ଦେଇଦେଲେ ମୋତେ ସୁବିଧା ହୁଏ।
ମାନେ ପଢ଼ାପଢ଼ି ଭିତରେ ବିଜନେସ୍?
ଆଜ୍ଞା।
କ'ଣ ପଢ଼ନ୍ତି?
ମୁଁ ଏବେ ଡିପ୍ଲୋମା କରୁଛି।
ମାନେ ସେପଟେ ପାଠ ପଢ଼ନ୍ତି, ଏପଟେ ବିଜନେସ୍ କରନ୍ତି?
ଆଜ୍ଞା।
ତାହେଲେ ମେସିନ୍ ଖରାପ ହେଲେ ତ ଆପଣ ନିଜେ ସଜାଡ଼ି ଦେଉଥିବେ?
ନା, ମେସିନ୍ ମୋତେ ଖରାପ ହେଲେ ମୁଁ ଏଇଠି ଅଫିସ୍ ସହିତ କଣ୍ଟାକ୍ଟ କରେ। ଅଫିସ୍ ସହିତ କଣ୍ଟାକ୍ଟ କରିବାର 24 ଘଣ୍ଟା ଭିତରେ ଷ୍ଟାଫ୍ ପହଞ୍ଚିକି ସେଠୁ ରିପେୟାର କରିଦିଅନ୍ତି ଯାହା ବି ଖରାପ ହେଇଥାଏ।
ଆଚ୍ଛା, ମାନେ ଗୋଟେ ପାଠ ପଢ଼ିବା ପିଲା କାହିଁକି ଏମିତି ବିଜନେସ୍ ପାଇଁ ଇଣ୍ଟରେଷ୍ଟ ପଢ଼େଇଲେ?
ହଁ, ପାଠ ପଢ଼ିବି ନା, ଘରର ଟିକେ ପରିସ୍ଥିତି ଖରାପ ଅଛି, ସେଥିପାଇଁ ମୁଁ ଭାବିଲି ବିଜନେସ୍ ସାଙ୍ଗକୁ ପାଠ ପଢ଼ିବି।
ଆଚ୍ଛା, ଲାଭ ଉଠିଲାଣି?
ସାର୍, ଲାଭ ଉଠିଗଲାଣି।
ଲାଭ ଉଠିଗଲାଣି। ଆଉ କ'ଣ
2 ବର୍ଷ ହେଲା ମେସିନ୍ ନେଇଛି, ମୋ ଲାଭ ଉଠିଗଲାଣି।
ନିଜେ କରନ୍ତି ନା ପିଲା ଲଗେଇ କରନ୍ତି?
ମୁଁ ନିଜେ କରେ, ମୋ ଘରେ ମୋ ବୋଉ ବି କରନ୍ତି। ସେ ଶିଖେଇ ଦେଇଛି ତାଙ୍କୁ ଯେ କେମିତି କ'ଣ କରିବାକୁ ପଡ଼ିବ, ସେଥିପାଇଁ କରନ୍ତି।
ଆଚ୍ଛା, ଅନେକ ଗୁଡ଼ିଏ କମ୍ପାନୀ ଅଛନ୍ତି, କହନ୍ତି ଗୋଟେ କଥା କିନ୍ତୁ ଦିଅନ୍ତିନି।
ଆଜ୍ଞା।
ଏ କମ୍ପାନୀ ଆପଣଙ୍କୁ ସେଇଭଳିଆ କେବେ ମିଛ ପ୍ରତିଶ୍ରୁତି ଦେଇଛି?
ନା, ମିଛ ଏଇଟା ସବୁ, ଏଇଟା ବହୁତ ବିଶ୍ୱସ୍ତ କମ୍ପାନୀ। ମୁଁ 2 ବର୍ଷ ହେଲା ମୋର ଏକ୍ସପିରିଏନ୍ସରୁ ମୁଁ ଜାଣିପାରୁଛି ଏଇଟା ବହୁତ ବିଶ୍ୱସ୍ତ କମ୍ପାନୀ। ମୁଁ ଯେବେ ବି ମୋର କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ଅଫିସ୍ ସହିତ କଣ୍ଟାକ୍ଟ କରିଛି। ଅଫିସରୁ ଷ୍ଟାଫ୍ ଯାଇକି ସେଠି ଠିକ୍ଠାକ୍ କାମ କରିଦେଇ ଆସନ୍ତି ଯେ ମୋର ଯାହା ବି ପ୍ରୋବ୍ଲେମ୍ ହେଇଥାଏ ସବୁ କିଛି ଠିକ୍ କରିଦିଅନ୍ତି। ତାପରେ ମେଟେରିଆଲ୍ ଦେବା ନେବାରେ ମୋତେ କିଛି ବି ମାନେ ପ୍ରୋବ୍ଲେମ୍ ଫେସ୍ କରିନି ଆଜି ପର୍ଯ୍ୟନ୍ତ।
ଡିଷ୍ଟ୍ରିକ୍ଟ ଯାଜପୁର, ଗାଁ ବରୀ, ନାଁ ପ୍ରଦୀପ କୁମାର ସାହୁ।
କ'ଣ କ'ଣ ଆପଣ ବିଜନେସ୍ କରନ୍ତି? ଏଠୁ ବାଣିଜ୍ୟ ବିକାଶରୁ କ'ଣ ଜିନିଷ ନେଇକି ଆପଣ ଆରମ୍ଭ କରିଛନ୍ତି?
ଆଜ୍ଞା, ବିଜନେସ୍ ମୁଁ ଆଗରୁ ଗାଡ଼ି ଚଲାଉଥିଲି। ଗାଡ଼ି ଚଲାଉ ଚଲାଉ ମୁଁ ଦେଖିଲି ମୋବାଇଲରେ ଏମିତି ମେସିନ୍, ପେପର୍ ପ୍ଲେଟ୍ ମେସିନ୍ ନେଇକି ଚଲେଇକି ଲୋକ ବି ଏମିତି କରୁଛନ୍ତି। ମୁଁ ଦେଖିଲି ମୋବାଇଲରେ ଯେତେବେଳେ ମୁଁ ଯୋଗାଯୋଗ କଲି, ଯୋଗାଯୋଗ କଲା ମୋ ଗାଁରେ ଥିଲା ଜଣେ ଭାଇ, ତାଙ୍କୁ ପଚାରିଲି। ପଚାରିଲେ ପରେ ସିଏ ତାଙ୍କର ଯୋଗାଯୋଗ ଏଠି ଥିଲା, ବାଣିଜ୍ୟ ବିଭାଗ ଯୋଗାଯୋଗ ଥିଲା, ତାକୁ ସାଙ୍ଗରେ ନେଇକି ଏଠିକି ଆସିଲି। ଆସିଲା ପରେ ଗୋଟେ ଦିନ ବୁଝିକି ଗଲୁ। ବୁଝିକି ଗଲା ପରେ ଘରକୁ ଯାଇକି ମାଇଣ୍ଡ କଲି ପେପର୍ ପ୍ଲେଟ୍ ମେସିନ୍ ନେବି। ତ ପଇସା ଯୋଗାଡ଼ କରିକି ମୁଁ ଆସି ମେସିନ୍ ନେଇକି ଗଲି। ମେସିନ୍ ନେଲା ପରେ ନେଇକି ଘରେ ଆଗ ମେସିନ୍ ନେଲି, ମେଟେରିଆଲ୍ ନେଲି। ଆକୁ ଏଠି ପଚାରିଲି ବି, ଆଙ୍କର ଜଣେ ପିଲା ବି ଗଲେ ଏଠୁ, ବାଣିଜ୍ୟ ବିକାଶ ପିଲା ଗଲେ, ଯାଇକି ମୁଁ ସେଠି କହିଦେଲି, ଏମିତି ଏମିତି ମେସିନ୍ ଚାଲିବ, ଏମିତି ଏତିକି ଏତିକି ଭାଗ ଦେଲେ ଏମିତି ଚାଲିବ କହିକି ଆମକୁ ଶିଖେଇକି ବି ଆସିଲେ। ଆସିଲା ନାଇଁ, ସିଏ କଲେ।
ଇନଷ୍ଟଲେସନ୍ ଆପଣ କଲେ ନା ସିଏ କଲେ? ଆଚ୍ଛା,
କିନ୍ତୁ ଆମେ ନୂଆ ଯାହା ବି ହେଲେ ଜାଣିନୁ ନା, ତେଣୁ ତାଙ୍କ ପିଲା ଯାଇକି ଆମକୁ ସର୍ଭିସ୍ ଦେଇକି ଆସିଲା ପରେ ଆମେ ଚଲେଇଲୁ।
ଧୋକା ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ଧୋକା ବିଲକୁଲ ପାଇନି, ଭଲରେ ଚାଲିଛି। ମୁଁ ବି ଚଲାଉଛି, ମୋ ମିସେସ୍ ମାଆଙ୍କୁ ବି ଅଳ୍ପ ବହୁତ ଶିଖେଇ ଦେଇଛି। ମୁଁ ନ ରହିଲେ ମୁଁ ଗାଡ଼ି ଫାଡ଼ି ବାଇଚାନ୍ସ ଗାଡ଼ି ମୁଁ ନେଇଗଲେ ମୋ ମାଆ ମିସେସ୍ ବି ଚଲା ଶିଖିଛନ୍ତି।
ପୁରା ପରିବାର ମିଶିକି କରୁଛନ୍ତି।
ଶିଖିଛନ୍ତି
ଭାଇ, ଆପଣ ଜଣେ କଷ୍ଟମର କହୁଛନ୍ତି ଯେ କମ୍ପାନୀ ଭଲ, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେ କହୁଛନ୍ତି କମ୍ପାନୀ ଭଲ ନାହିଁ, କମ୍ପାନୀ ଡୁପ୍ଲିକେଟ୍ ମ୍ୟାଟେରିଆଲଠୁ ଲଗେଇକି ଡୁପ୍ଲିକେଟ୍ ମେସିନ୍ ଦେଉଛନ୍ତି।
ଆଜ୍ଞା। ଲୋକ କହୁଛନ୍ତି, କିନ୍ତୁ ମୁଁ ତ ଆଜ୍ଞା ମେସିନ୍ ନେଇଛି, ମୋର ତ ସେମିତି ପ୍ରୋବ୍ଲେମ୍ ହେଇନି କି କମ୍ପାନୀ ବାଣିଜ୍ୟ ବିକାଶ ମୋତେ କେବେ ହଇରାଣ ଏମିତି ଯେଉଁ 2 ବର୍ଷ ହେଲା ନେଲିଣି ମୋତେ କିଛି ଅସୁବିଧା କରିନାହାନ୍ତି।
ଲୋକ ମିଛ କହୁଛନ୍ତି।
ଲୋକ ଆଜ୍ଞା ସେଇଟା ତ ମୁଁ କହିପାରିବିନି, ତଥାପି ମୁଁ ଯେଉଁ ଦେଖିଛି ପ୍ରୋବ୍ଲେମ୍ ଏମିତି ଲୋକ କହୁଛନ୍ତି, ତଥାପି ମୋର କମ୍ପାନୀ ଉପରେ ସେତିକି ବିଶ୍ୱାସ ଅଛି, ସିଏ କେବେ ହଇରାଣ କରିବେ ନାହିଁ।